ହେଇଛି। ଆମର ଏଇଟା ସଂକୁଳ ସ୍ତରୀୟ ବିଜ୍ଞାନ ମେଳା, ସେଥିପାଇଁ ମୁଁ ବିଚାରକ ଭାବରେ ଏଠି ଆସି ଉପସ୍ଥିତ ହୋଇଛି। ପିଲାମାନଙ୍କ ଭିତରେ ଯେଉଁ ସୁପ୍ତ ପ୍ରତିଭା ଅଛି, ଆମର ବିକଶିତ କରିବା ପାଇଁ ଏହାର ଆମର ଲକ୍ଷ୍ୟ। ବିଜ୍ଞାନ ମାଧ୍ୟମରେ କିଭଳି ଭାବରେ ପିଲାମାନଙ୍କର ଯେଉଁ ଯାତ୍ରା ଦୂରଗାମୀ ହେବ ଏବଂ ଆଗାମୀ ପିଢ଼ି ପାଇଁ ସେ ଗୋଟେ ନୂତନ ବାର୍ତ୍ତା ଦେବା ପାଇଁ ଏ ବିଜ୍ଞାନ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ।
କ'ଣ କ'ଣ ପ୍ରୋଜେକ୍ଟ ରହିଥିଲା ସେ ପିଲାମାନଙ୍କର?
ମୁଁ ଏପର୍ଯ୍ୟନ୍ତ ଯେଉଁ ପ୍ରୋଜେକ୍ଟ ଦେଖିଛି, ପ୍ରଥମେ ଆମର କିଶୋର ବର୍ଗରେ ନବମ ଶ୍ରେଣୀ ପିଲାଙ୍କ ପାଇଁ ସେଇଟା ଆଲୋକ ବର୍ଣ୍ଣାଳୀ ଉପରେ ପ୍ରୋଜେକ୍ଟ ଆଣିଛନ୍ତି। ତାପରେ ଏବେ ତ ଆମେ ଦେଖୁଛେ ଆଲୋକର କେମିତି ଉପଯୋଗିତା, ଆଲୋକର କେମିତି ବ୍ୟବହାର ହେଉଛି ସେ ଆମେ ଦେଖିଲେ। ତାପରେ ଶକ୍ତି ସଂରକ୍ଷଣ, ଯାହା ହଉ ପିଲାମାନଙ୍କର ଉପସ୍ଥାପନା ଶୈଳୀ ଗୋଟେ ଗୋଟେ ପିଲାଙ୍କର ଏତେ ସୁମଧୁର, ସେମାନେ ଗୋଟେ ମନୋଭାବ ଏମିତି ସୃଷ୍ଟି କରୁଛନ୍ତି, ତାଙ୍କୁ ଆମେ କଦାପି କାଟିପାରିବା ନାହିଁ। ତେଣୁ ଏଇଭଳି ମୁଁ ଆଶା କରୁଛି ଏ ପିଲାମାନେ ଏମିତି ଆଗକୁ ଆଗକୁ ଚାଲନ୍ତୁ।
ସାର୍, କେତେଟା ସ୍କୁଲର ପିଲା ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି?
6ଟି ସ୍କୁଲର ପିଲା ଭାଗ ନେଇଛନ୍ତି ସ୍କୁଲରେ। ସେମାନଙ୍କର ବିଦ୍ୟାଳୟ ସ୍ତରରେ ଯେଉଁ ପ୍ରୋଜେକ୍ଟ ହେଇଥିଲା, ଯେଉଁଟାକି ବିଚାରଙ୍କ ଦ୍ୱାରା ମନୋନୀତ ହୋଇକରି ଏମାନେ ଏ ସଂକୁଳ ସ୍ତରକୁ ଆସିଛନ୍ତି।
ବିଜ୍ଞାନ ମେଳାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ବିଜ୍ଞାନର ଉଦ୍ଦେଶ୍ୟ ହେଉଛି ଆମର ବିଶେଷ ମଙ୍ଗଳ କରିବା ପାଇଁ। ତେଣୁ ବିଜ୍ଞାନ ମେଳାର ଉଦ୍ଦେଶ୍ୟ ଆମ ପିଲାଙ୍କ ଭିତରେ ଯେଉଁ ସୁପ୍ତ ପ୍ରତିଭା ଅଛି, ଆମେ ତାକୁ ବିକଶିତ କରିବା। ସେଥିପାଇଁ ଆମର ଭାରତ ସରକାର ଆମର ଗୋଟେ ଇନ୍ସପାୟାର ବି ଆୱାର୍ଡ଼ ଅଛି, ପିଲାମାନଙ୍କ ଭିତରେ ଗୋଟିଏ ବିଜ୍ଞାନ ପ୍ରତିଭା ଅନ୍ୱେଷଣ କରିବା ପାଇଁ ଆମର କାର୍ଯ୍ୟକ୍ରମ ଚାଲିଛି। ଆମେ ବିଜ୍ଞାନ ଯେଉଁ ପ୍ରକଳ୍ପ ମାଧ୍ୟମରେ ପିଲାମାନଙ୍କର ଯେଉଁ ସୁପ୍ତ ପ୍ରତିଭା ଅଛି, ଆମର ଯେଉଁ ଦିନକୁ ଦିନ ଆମର ଟେକ୍ନୋଲୋଜି ବଢ଼ୁଛି, ଟେକ୍ନୋଲୋଜିର ଉନ୍ନତି ହେଉଛି, ସେଥିପାଇଁ ଛୋଟ ପିଲା ଗୋଟେରେ କ'ଣ ପ୍ରୋଜେକ୍ଟ କରିଛି ତାକୁ ନେଇକରି ଆମେ ବିଶ୍ୱସ୍ତରରେ ଦେଖାଇବା ପାଇଁ ଆମର ଉଦ୍ଦେଶ୍ୟ ଅଛି। ତେଣୁ ସେଇଥିପାଇଁ ଆମେ ବିଦ୍ୟାଳୟ ସ୍ତରରୁ ବିଜ୍ଞାନ ପ୍ରୋଜେକ୍ଟ ଆରମ୍ଭ କରୁଛୁ।
ମୋ ନାଁ ହେଉଛି ଆୟୁଷ ଅଂଶୁମାନ ରାଉତ। ମୁଁ ସପ୍ତମ ଶ୍ରେଣୀର ଛାତ୍ର ଓ ଏଇ ପ୍ରୋଜେକ୍ଟରେ ସୋଲାର ସିଷ୍ଟମ୍ ବ୍ୟବହାର କରାଯାଇଛି ଓ ଏଇ ପ୍ରୋଜେକ୍ଟର ନାଁ ହେଉଛି automatic street light using solar panel। ଆଉ ଆପଣ ତ ଦେଖୁଥିବେ କି ଆମ ଭାରତବର୍ଷରେ କେତେକ ଗାଁ କିମ୍ବା କେତେକ ସହରରେ ଲାଇଟ୍ ନଥାଏ ଓ ସେଥିପାଇଁ ଆମେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବହାର କରିଲେ ଆମର ଶକ୍ତି ସଞ୍ଚୟ ହୋଇଥାଏ ଓ ଶକ୍ତି ସଞ୍ଚୟ ହୋଇଥାଏ ଓ ଆମ ଭାରତବର୍ଷ ଉଜ୍ଜଳ ହୋଇଥାଏ। ଓ ଆପଣ ତ ଦେଖୁଥିବେ କି ଏତେ ମାନେ ଗାଡ଼ିର ଦୁର୍ବ୍ୟବହାର ଯୋଗୁଁ କେତେକ ଧନ ଜୀବନ କ୍ଷତି ହେଉଛି ଓ ତାକୁ ରୋକିବା ପାଇଁ ଆମେ ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ ବ୍ୟବହାର କରିବା ଉଚିତ। ଓ ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ ବ୍ୟବହାର କରିବା ଦ୍ୱାରା ଶକ୍ତି ସଞ୍ଚୟ ହୋଇଥାଏ ଓ ଆମ ଭାରତବର୍ଷରେ ଉଜ୍ଜଳତା ହୋଇଥାଏ।
ଶ୍ରୀମତୀ ଜୟନ୍ତୀ ବେଳା ନନ୍ଦ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାକଟପୁର, ସହ ପ୍ରଧାନ ଆଚାର୍ଯ୍ୟ।
କ'ଣ କହିବେ, ଆଜି ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, କେତୋଟି ସ୍କୁଲକୁ ନେଇ ହେଉଛି ଏବଂ କ'ଣ କ'ଣ ସବୁ ପ୍ରୋଜେକ୍ଟ ରଖାହେଇ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି?
ଆମ ବିଦ୍ୟାଳୟରେ ଏଇଟା ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଏବଂ ଏହି ଜ୍ଞାନ ବିଜ୍ଞାନ ମେଳାରେ ସଂକୁଳ ଅଧୀନସ୍ଥ 6ଟି ବିଦ୍ୟାଳୟର ଶିଶୁ ପ୍ରତିଭାଗୀମାନେ ଭାଗ ନେଇଛନ୍ତି ଏବଂ ଆମର ରହିଛି ବିଜ୍ଞାନ ପ୍ରକଳ୍ପ, ବିଜ୍ଞାନ ପ୍ରୟୋଗ, ଗଣିତ ପ୍ରୟୋଗ ଏବଂ ପତ୍ରବାଚନ, ବୈଦିକ ଗଣିତ ପ୍ରଶ୍ନମଞ୍ଚ ବିଭାଗ, ବିଜ୍ଞାନ ପ୍ରଶ୍ନମଞ୍ଚ ବିଭାଗ ଏବଂ ଆମର ରହିଛି ଗଣିତ ପ୍ରୟୋଗ ମଧ୍ୟ ରହିଛି। ଏଥିରେ ମଧ୍ୟ 3 ବର୍ଗରେ ପିଲାମାନେ ଭାଗ ନେଇଛନ୍ତି, ବାଲ ବର୍ଗ, ଶିଶୁ ବର୍ଗ ଏବଂ କିଶୋର ବର୍ଗ। ଏହି ହିସାବରେ ଆମର 155 ଜଣ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି ଏବଂ ଆମେ ସେମାନଙ୍କୁ ସ୍ୱାଗତ ଜଣାଇଛୁ। ଆଉ ସେମାନେ ଏଠାରେ ଠିକ୍ ଢଙ୍ଗରେ ଠିକ୍ ସମୟରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାରେ ଆମକୁ ସହଯୋଗ କରୁଛନ୍ତି।
ଆମର 6ଟି ବିଦ୍ୟାଳୟରୁ ଆସିଛନ୍ତି, ସରସ୍ୱତୀ ଶିଶୁ ମନ୍ଦିର 6ଟାର। ତ ଏଥିରେ ଆମର 235 ଜଣ ଅଛନ୍ତି ପ୍ରତିଭାଗୀ। ଆଉ ଆମର ଗଣିତ ପ୍ରଶ୍ନମଞ୍ଚ, ବିଜ୍ଞାନ ପ୍ରଶ୍ନମଞ୍ଚ, ଗଣିତ ପ୍ରକଳ୍ପ, ବିଜ୍ଞାନ ପ୍ରକଳ୍ପ, ପତ୍ରବାଚନ, ସଂସ୍କୃତି ବୋଧ ଉପରେ ଆଧାରିତ ପ୍ରଶ୍ନମଞ୍ଚ ବି ଅଛି।